MLA ନିକେ ଫୋନ୍ କଲା। ତାରପରେ ପୋଲିସ ଗଲା, ନାଇଁ ଏହାଦେ ନାଇଁ ବାନ୍ଧୁ, ଆଗ ଯାଇକିରି ମୁଁ FIR କରିବି, ତାରପରେ ଯାଇକିରି ବାନ୍ଧିବି। FIR ଯାଇକିରି କଲା।
ନାଇଁ।
ନାର୍କୋଟିକ୍ ଡ୍ରଗ୍ସ ରେଲୱେ ମାଲଗୋଦାମ ରୋଡରେ ବିକ୍ରି ହେଉଛେ ଏବଂ ମୋଟର ସାଇକେଲରେ ବଲାଙ୍ଗୀର ସହର ଚାରିଆଡ଼େ ବୁଲି ବୁଲି ବିକୁଛନ୍। ବିଶେଷ ଭାବରେ ନଜରକେ ଆସିছে ଟିକରାପଡ଼ାରେ। ବଲାଙ୍ଗୀରରେ ଟ୍ରାଫିକ୍ ସମସ୍ୟା ଭୟଙ୍କର। ଟ୍ରାଫିକ୍ ସମସ୍ୟା ବାବଦରେ ଆପଣମାନେ ସମସ୍ତେ ଅବଗତ ଅଛନ୍। ବାଇପାସ୍ କଥା କହୁଛନ୍। ଏଥର ଯେନ୍ ମନ୍ତ୍ରୀ ଆସିଥିଲେ, PWD minister, ବର୍ଷା ପରେ ସେଇ ସମୟରେ ତ ଏଇ କଥା ଉଠାଇ ଯାଇଥିଲା। ତାଙ୍କୁ ଡାକିକରି PWD ଆଇବିରେ ଏସବୁ ବିଷୟ ଆଲୋଚନା କରାହେଇଥିଲା। ତାଙ୍କର ସବୁ ଚିଫ୍ ଇଞ୍ଜିନିୟର ମାନେ ବି ଉପସ୍ଥିତ ଥିଲେ, ଇଞ୍ଜିନିୟର ମାନେ ଉପସ୍ଥିତ ଥିଲେ। ସେ କହିଥିଲେ ମିଟିଂରେ ବି, ରିଭ୍ୟୁ ମିଟିଂରେ ଏବଂ ପରବର୍ତ୍ତୀ ସମୟରେ ମୁଁ ଭୁବନେଶ୍ୱରରେ ମିଟିଂ ଡାକିବି। ମିଟିଂ ଡାକିଥିଲେ, ମୁଁ ଯାଇଥିଲି ସେ ମିଟିଂକୁ ଏବଂ ସେ ଜାଗାରେ ପରିଷ୍କାର ଭାବରେ କହିଲେ, ନ୍ୟାସନାଲ ହାଇୱେର ଯେ ହାଇୱେ ଅଥରିଟି ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ବୋଇଲେ ବର୍ଷେ ଭିତରେ ଟେଣ୍ଡର ହେବାଟା ଅସମ୍ଭବ। ପଏଣ୍ଟ ବ୍ଲାଙ୍କ କହିଲେ ମନ୍ତ୍ରୀଙ୍କର ସାମ୍ନାରେ, ବର୍ଷେ ଭିତରେ ଟେଣ୍ଡର ହେବାଟା ଅସମ୍ଭବ। ଏଥିରୁ ବୁଝୁନ୍ ଏମାନଙ୍କର ଆଟିଚ୍ୟୁଡ୍ କାଣା। ସେ ଜାଗାରେ ମୁଁ କହିଥିଲି, ଆଉ ଗୋଟେ ଯେନ୍ଟା ସବୁ ବାଇପାସ୍ ଅଛି, ରାଜ୍ୟ ସରକାର କରୁଛନ୍, ଯେନ୍ଟା ସମ୍ବଲପୁର ରୋଡରୁ ପାଟନାଗଡ଼, ପାଟନାଗଡ଼ ରୋଡରୁ ଟିଟଲାଗଡ଼ ରୋଡ ଜଏନ୍ କରୁଛେ, ସେଟା କାଁ କରି କାମ କେ ନାଇଁ ହେବାର? ନାଇଁ, ତାକେ ଆମେ ଜଲ୍ଦି କରମୁ। ସେ ନିର୍ଦ୍ଦେଶ ଦେଲେ ମାସେ ଭିତରେ ସେ ରୋଡ ଆଲାଇନମେଣ୍ଟ ଠିକ କରୁନ୍ ବୋଲିକିରି। ରୋଡ ଆଲାଇନମେଣ୍ଟ ପ୍ରାୟ ପ୍ରାୟ ହେଇଯାଇଛେ, ତାର ଭ୍ୟାଲୁଏସନ୍ ଇଏ ହୁଏ, ଜଲ୍ଦି ଭ୍ୟାଲୁଏସନ୍ ହେବା ଏବଂ ମିନିଷ୍ଟର ପ୍ରତିଶ୍ରୁତି ଦେଇଛନ୍ ସେ ବାଇପାସଟାକେ ଫରେଷ୍ଟ କ୍ଲିୟରେନ୍ସ ପାଇଗଲେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବେ ଏବଂ ଫରେଷ୍ଟ କ୍ଲିୟରେନ୍ସ ପାଇବା ଲାଗି ବିଶେଷ ଅସୁବିଧା ନାଇଁନ ବୋଲିକିରି ସେ କହିଛନ୍ତି। ଦେଖାଯାଉ, ଯେତେବେଳେ ସେ ପ୍ରତିଶ୍ରୁତି ଦେଇଛନ୍, କିଛି ସମୟ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦିଓ 2001 ମସିହାରୁ ଏ ଦୁଇ ବାଇପାସ୍ ଲାଗି ଶୁଭ ଦିଆଯାଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାହିଁ ହେଇତି ବୋଲିକିରି କହିଲେ ଚଳେ। ଯେନ୍ଟା ବଲାଙ୍ଗୀରରୁ ପାଟନାଗଡ଼ ବାଇପାସ୍ କିଛି ତିଆରି ହେଇଛି ବୋଲିକିରି କହୁଛନ୍, ପ୍ରକୃତରେ ସେଟା ବାଇପାସ୍ ତିଆରି କରବାର ଉଦ୍ଦେଶ୍ୟରେ ନୁହେଁ। ସେ ଏଥର ମୁଁ ଯେତେବେଳେ ନକ୍ସା ଦେଖାଲେ ମୋତେ ସମସ୍ତେ, ସେଥିରୁ ମୁଁ ଅନୁମାନ କଲି ସେନେ ଗୋଟେ ସୋଲାର ଏନର୍ଜି ପ୍ରଡକ୍ସନ କରବା ଲାଗି ଗୋଟେ କାରଖାନା ହୋଇଛି। ସେ ରୋଡଟା ତାର କାରଖାନା ତକ ଯାଇଛି। ସତେ ଯେନ୍ତା ଇ ରୋଡଟା ସେ କାରଖାନା ଲାଗି ତିଆରି ହେଲା, ତାରପରେ ଆର୍ ଯାଇ ନାଇଁ ପାରିଲା, ସେନ ବନ୍ଦ ହେଇଗଲା। ତ ଏଥର ବୁଝୁନ୍ ବାଇପାସ୍ ତିଆରି କରବାଲେ ରାଜ୍ୟ ସରକାରଙ୍କର କେତେ ତତ୍ପରତା ଅଛି। ଏବଂ ତାଙ୍କୁ କହିଦେଇକି ଆସିଛେ ଯେ ଯଦି ତମେ 6 ମାସ ଭିତରେ ଟେଣ୍ଡର ଫ୍ଲୋଟ୍ ନାଇଁ କର, କାହିଁକି ମୁଁ ଯେତେବେଳେ ପବ୍ଲିକ ଆକାଉଣ୍ଟସ କମିଟିର ଚେୟାରମ୍ୟାନ୍ ଥିଲି, ସେ ସମୟରେ ମିଟିଂ ନେଇଥିଲି, ପ୍ରୋସିଡିଂ ମୋର ପାଖରେ ଅଛି। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଥିଲେ, ଟେଣ୍ଡର ଆମେ ଫ୍ଲୋଟ୍ କରମୁ ବୋଲି। କିନ୍ତୁ ସେ ଡେଟ୍ ତ ଗଲା, ତାରପରେ ବର୍ଷେ ଉପରେ ବି ଗଲା, ଟେଣ୍ଡର ବି ନିଏ ହୁଏ। ଏହା ବୋଲୁଛନ୍ ଆର ବର୍ଷେ ତକ ନିଏ ହୁଏ। ତ ଆପଣଙ୍କର ମାଧ୍ୟମରେ ଦୁଇ ସରକାରକୁ ମୁଁ ଚେତେଇ ଦେବା ଲାଗି ଚାହୁଁଛେ, ଯଦି ଟେଣ୍ଡର ପ୍ରୋସେସ 6 ମାସ ଭିତରେ ନାଇଁ ହୁଏ, ତାହେଲେ ବଲାଙ୍ଗୀର ଜନସାଧାରଣ ତାର ତୀବ୍ର ବିରୋଧ କରିବେ, ପ୍ରତିକ୍ରିୟା ଲୋକଲୋଚନକେ ଆସିବା ଏବଂ ପରିସ୍ଥିତି ଲାଗି ରାଜ୍ୟ ସରକାର ଦାୟୀ ହେବେ। ଏ ଭାଷାରେ ମୁଁ କହିଛେ ସେ ମିଟିଂରେ ନ୍ୟାସନାଲ ହାଇୱେ ଅଥରିଟିକୁ ଯେ ଯଦି ତମେ ଏଇଟା ନାଇଁ କର, ବଲାଙ୍ଗୀର ନିଆଁ ଜଳବ। ତାର ବାହାରେ ଟ୍ରାଫିକ ପ୍ରୋବ୍ଲେମ ସଲ୍ଭ କରିବା ଲାଗି ପ୍ରାୟ ତିନି ଚାରିଟା ରିଭ୍ୟୁ ମିଟିଂ ମୁଁ ନେଇସାରିଛି। କେତେ ପୁରୁଣା ଘର ସବୁ ଭାଙ୍ଗି ଦିଅ, କିଛି ୱାନ୍ ୱେ ଟ୍ରାଫିକ କର। ଉଦାହରଣ ସ୍ୱରୂପ ପାଟନା ହୋଟେଲ ଛକ ଯେନ୍ଟା ଆମେ ବୋଲୁଛୁ, ସେ ପାଟନା ହୋଟେଲ ତ ନାଇଁ ନ, ପାଟନା ହୋଟେଲ ଛକ ବୋଲେ ସବେ ବୁଝୁଛନ୍ ଟ୍ରାଫିକ ଷ୍ଟାଣ୍ଡରୁ। ସେନୁ ସମଲେଇ ମନ୍ଦିର ଯିବା, ତାପରେ ଡେବ୍ରି ଆଡ଼େ ଯିବା, ଫେର ଡେବ୍ରି ଆଡ଼େ ଟର୍ନ କରି ସେ ରୋଡ ଆସିକିରି ସମ୍ବଲପୁର ହାଇୱେରେ ମିଶିବା। ତ ଗୋଟେ ଆଡ଼ୁ ଗାଡ଼ି ଯିବା, ଦୁଇ ଆଡ଼ୁ ଆର୍ ଯିବା ଆସିବା ନାଇଁ କରେ। ଅତଏବ ସେଟା ହେଲା କିଛି ପରିମାଣରେ ଆମର ଏଇଟା ସମାଧାନ ହେଇଯିବା, କିଛି ପରିମାଣରେ ଏଇଟା ସମାଧାନ ହେବା। 2 ନମ୍ବର କଥା ହଉଛି ଯେ ଯେନ୍ଟା ପାଟନା ହୋଟେଲ ପାଖେ ଷ୍ଟଲ୍ ମାନେ ଭାଙ୍ଗିକିରି ଖାଲି ଜାଗା କଲେ, ସେ ଜାଗାକେ ଏମାନେ ମୋଟର ସାଇକେଲ ଷ୍ଟାଣ୍ଡ କିମ୍ବା କାର ଷ୍ଟାଣ୍ଡ, ପାର୍କିଂ ସ୍ପେସ୍ କରାଯାଉ, ଆଉ ରୋଡ ଭିତରକେ ଦୁଇ ଚକିଆ ଗାଡ଼ି ନାଇଁ ପଠାଯାଉ, ବନ୍ଦ କରାଯାଉ। ଯେନ୍ମାନେ ମାର୍କେଟିଂ ଲାଗି ଯିବେ, ମାର୍କେଟ ଆଗରେ ଗାଡ଼ି ନାଇଁ ରଖୁନ୍, ଖାଲି ପାସ୍ କରି କରି ଗଲେ ୱାନ୍ ୱେ ଟ୍ରାଫିକ ହିସାବରେ ସେ ଗାଡ଼ି ଖାଲି ପଳାବା। ତାରପରେ ପାଟନା ହୋଟେଲ ପଛାଡ଼େ ଯେନ୍ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମାନେ ଥିଲା, ଡକ୍ଟର ଆଉ ଲେକ୍ଚରର, ତାକେ ଭାଙ୍ଗିକରି ତାକେ ପାର୍କିଂ ସ୍ପେସ୍ କର ବୋଲିକରି ପ୍ରପୋଜାଲ ଦେଇଥିଲି। ଭାଙ୍ଗି ସାରିଛନ୍, କିନ୍ତୁ ପାର୍କିଂ ସ୍ପେସ୍ ନିଏ କର। ତାରପରେ ଆଉ ଗୋଟେ ସେ ଦୁର୍ଗା ମଣ୍ଡପ ସ୍ଥାନରେ ହେଡମାଷ୍ଟର PR ହାଇସ୍କୁଲଙ୍କର କ୍ୱାର୍ଟର ଥିଲା, ତାକେ ଭାଙ୍ଗବା ଲାଗି କୁହାହେଇଛେ। ସେଟା ବର୍ତ୍ତମାନ ସୁଦ୍ଧା ନିଏ ଭାଙ୍ଗନ୍ କି ଭିତରେ ଯଦି ଭାଙ୍ଗବାର ଆରମ୍ଭ କରିଥିବେ, ମୁଁ ନାଇଁ କହିପାରେ।